ଗାଇସ୍, ଆମର ତ ସିଷ୍ଟମ ଏଇଆ, 1, 2, 3, 4, 5। ଗାଇସ୍, ଚାଲ ଜଲ୍ଦି ଜଲ୍ଦି ଖାଇଦେବା। Hey guys, back to my YouTube channel. Guys, ବର୍ତ୍ତମାନ ଆମେ ଜଷ୍ଟ ଆସିଛୁ ଗାଇସ୍ ମାଛ ପାଇଁ। ଆଉ ଗାଇସ୍, ମାଛ ତ ଏବେ ନେଇକି ଯିମୁ। ଆଜି ସଣ୍ଡେଟା ନା, ପୁରା ମସ୍ତ ଷ୍ଟାଇଲରେ ଗାଇସ୍ ଆଜି ଖିଆଯିବ ମାଛ। ଗାଇସ୍, ମାଛ ପାଇଁ ଏଠିକି ଆସିଛୁ। ମାଛଟା ଗାଇସ୍ କିଣିକି ଦେଇଛୁ। ବର୍ତ୍ତମାନ ଅଧଘଣ୍ଟା ହେଲାନି ୱେଟ୍ କରୁଛୁ, କାଟିବେ ତାପରେ ଦେବେ। କ'ଣ ପାଇଁ ନା ଗାଇସ୍, କଷ୍ଟମର ପୁରା ପ୍ରବଳ। ଆମ ରୁମ୍ଟା ତ ଗାଇସ୍ ସେଇଟା, ଏଇ ସିଧା ସେଇଟା ଆମ ରୁମ୍ଟା। ଜଣେ ଆଡ଼ଭାନ୍ସ ଆମ ରୁମ୍କୁ ଆଡ଼ଭାନ୍ସ ଗାଇସ୍ ଜଣେ ପଳେଇଛି। କ'ଣ ପାଇଁ ନା ସେ ଭାତ ଗାଇସ୍ ବସେଇବ। ମାଛଟା ଦେଖାଉଛି, କେଉଁ ମାଛଟା ନେଉଛୁ। ସେଇଟା ଗାଇସ୍, ସେଇଟା ଅଛି ଲମ୍ବା ମାଛଟା। Because guys, ଖରା ଫରା ଆସିଲାଣି ନା, ସେଥିପାଇଁ ତାଙ୍କର ପାଲି ଫାଲି ଲଗାଉଛନ୍ତି, ନହେଲେ ନାଇଁ ଖରା ପଡ଼ିବ। ଏବେ ତ ଗାଇସ୍ ସକାଳ ଥିଲା ଯେ ଏମିତି ଖୋଲା ରଖିଥିଲେ, ଏବେ ଖରା ଆସିଲା ନା, ସେଇଥିପାଇଁ because guys ପୁରା ପାଲି ଫାଲି ଦେଇ ଦେଇଛନ୍ତି, ଚଳିବ। Because guys, finally ମାଛଟା ପୁରା ଧରି ଧୁରାକି ପଳେଇ ଆସିଲୁ। ଏଇ ଗାଇସ୍, ସେଇମାନେ ପଳେଇଲେ ପନିପରିବା ପାଇଁ, ଆଉ ମୁଁ ତ ଗାଇସ୍ ମାଛଟା ଧରିକି ଆସିଛି। ଦେଖୁଛି ଗାଇସ୍ ରାସ୍ତା କୋଉ ପଟେ। ଖତରନାକ ଗାଇସ୍, ସେଇଟା ରାସ୍ତା ଥିଲା ସନ୍ଧ୍ୟାବେଳେ, ସକାଳେ ଗାଇସ୍ ରାସ୍ତା ଥିଲା, ଏବେ ପଥର ମଥର ରଖିଦେଇଛନ୍ତି। ଏଇଠି ଗାଇସ୍ ଗୋଟେ ମିନିଟ୍ ରୋଡ଼ ଚେଞ୍ଜ ହୁଏ, ରାସ୍ତା ଚେଞ୍ଜ ହୁଏ ଗାଇସ୍। ଏଇଟା ସକାଳୁ ଯିବା ଆସିବା କରିଥିନି, ଏବେ ଗାଇସ୍ ପୁରା ବନ୍ଦ। Because ଏବେ ଆମ ପିଲା ପଳେଇଲେ, କ'ଣ କ'ଣ ନାହିଁ ସେଇଟା ସବୁ ଆନତେ। ମୁଁ ତ ଗାଇସ୍ ମାଛଟା ଧରିକି ପଳେଇ ଆସିନି। ଆମ ପିଲା ଗାଇସ୍ 2 ଜଣ ଅଛନ୍ତି ଆଉ ରୁମ୍ରେ, 2 ଜଣ ରୁମ୍ରେ ଅଛନ୍ତି ଗାଇସ୍। ବର୍ତ୍ତମାନ ମୁଁ ରୁମ୍କୁ ଯାଉଛି ଗାଇସ୍, ଆମ ରୁମ୍ରେ କ'ଣ କ'ଣ କରୁଛନ୍ତି ଦେଖାଉଛି। Because ଏବେ ତ ମୁଁ ରୁମ୍କୁ ଯାଉଛି। ଫାଇନାଲି ଆମ ରୁମ୍ରେ ପହଞ୍ଚି ଆସିଛୁ। Because ଭାଇ ଆମ ଆସିଛନ୍ତି। ଭାଇ ଆମ ଲେଟ୍ରେ ସବୁବେଳେ ଡ୍ୟୁଟି ଫ୍ୟୁଟି ଯାଆନ୍ତି। ଏଇ ଭାଇ ଆସିଛନ୍ତି। କୁଆଡ଼େ ଗଲ ଭାଇ, ଆସ। ଗାଇସ୍, ଆମ ମାଛଟା ଆଜି ଏଇ ମାଛ ପହଞ୍ଚିଗଲା ରୁମ୍ରେ। କନ୍ଦା ବର୍ତ୍ତମାନ ପିଆଜ ରସୁଣ ଛଡ଼ଉଛି। ଓ because guys, ପାଉଛଟା ଉଠିଲା ବେଳେ ଆମର ଟିକେ ହଇରାଣ ଲାଗୁଛି, ନହେଲେ ନାହିଁ କିଛି ନୁହେଁ। ଆମ ପିଲା ତ ବର୍ତ୍ତମାନ ଯାଇଛନ୍ତି ପନିପରିବା ପାଇଁ। ରସୁଣଟା ଗାଇସ୍ ସିଏ ଛଡ଼ଉଛି, ତାପରେ ଭାଜିବ ମାଛଟା। ଆମ ରୁମ୍ରେ ଆଉ ଜଣେ ପିଲା ଅଛି। ଗାଇସ୍, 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 ଚାଲ ଏବେ ତ ଆମର ମାଛଟା ପ୍ରୋସେସିଂଟା ଚାଲିବ, ତାପରେ ପ୍ରୋସେସିଂଟା ଇଏ କରିବ। ଆଉ 2 ଜଣ ଆମର ଗାଇସ୍ ଯାଇଛନ୍ତି ସବଜି ପାଇଁ। ତିନିଥର କହିସାରିଲିନି, ଚଳିବ। କ'ଣ କ'ଣ ସବଜି ଆଣିଛନ୍ତି ଦେଖାଉଛି, କ'ଣ କ'ଣ ନାହିଁ ଆମର। ଫୋକସ୍ ସେଇ ପଟକୁ ଯାଇଛନ୍ତି ଗାଇସ୍ ସବଜି ଆଣିକି। ସବଜି ଆଣିକି ଆସନ୍ତୁ ଗାଇସ୍, ଦେଖାଉଛି ପୁରା ମସ୍ତ ଷ୍ଟାଇଲ୍। ଆମ ମାଛ ଦୋକାନଟା କୋଉଟା? ଏଇଟା ଗାଇସ୍, ଯୋଉ ସିଧା 2 ଜଣ ଛିଡ଼ା ହେଇଛନ୍ତି ସେଇଟା ଆମ ମାଛ ଦୋକାନଟା। ଏଇଟା ଗାଇସ୍ ରୁମ୍ଟା। ଏତିକି ଦୂର ତ ଆଉ କ'ଣ, ଫ୍ୟାକ୍ଟ୍ରିଟା ଆମର ଅଛି ସେଇପଟରେ। Because ଚାଲ ମାଛ ଗାଇସ୍, ସେଇଟା ଆମ କାଲି ଆମ୍ବଟା ଆଣିଥିନୁ। Because guys, କାଟିକି ଖାଇନେ ମଜା, କିନ୍ତୁ ଖଣ୍ଡେ କାଟିକି ଖାଇନି ଗାଇସ୍। ଖଣ୍ଡେ କାଟିକି ଖାଇନି ଯେ ଖଟା ଲାଗିଲା। ସେମିତି ଖାଇଲେ ମିଠା ଲାଗୁଛି ଆମ୍ବଟା ଏମିତି। ଗାଇସ୍, ଆମ୍ବଟା ଏମିତି ଖାଇଲେ ମିଠା ଲାଗୁଛି, କାଟିକି ଖାଇଲେ ଖଟା ଲାଗୁଛି। ସିଷ୍ଟମ ଆମର ହ୍ୟାଙ୍ଗ ଗାଇସ୍। କାଲି ଯୋଉ ଆମ୍ବ ଆଣିଥିଲୁ ଅଧା ଆହୁରି ଅଛି, ସେଆ ଖିଆ ହଉଛି। ଫାଇନାଲି ଆମ ପିଲା ସବୁ ସାମାନ ଧରିକି ପଳେଇ ଆସିଛନ୍ତି। Because ଆମ ମାଛଟା ବି ଭଜା ହଉଛି, ଚାଲିଛି ଚଚଡ଼ ଗାଇସ୍। ସେଇଟା ମାଛଟା, ଆଉ ଏଇଟା ଆମର ମେଞ୍ଚଟା ଗାଇସ୍। ମାଛ ଅଣ୍ଡା, ମାଛ ଅଣ୍ଡାଟାକୁ ମସ୍ତ ଷ୍ଟାଇଲରେ ଫ୍ରାଏ କରିକି ଯିମୁ ବାଡ଼େ ବାଡ଼ିତେ ବାଡ଼ିତେ ବାଡ଼ି ଖାନେ ଯିମୁ। ଆମର ମାଛଟା ଇଏଟା ହେଇସାଇନେ ସେଇଟା ଗାଇସ୍। ଆମ ସବୁ ସାମାନ ପଳେଇ ଆସିଛି। ପିଆଜ ଗାଇସ୍, ଆମର ପିଆଜ ଆସିଛି ଆଉ ଅଦା। ପିଆଜ ଅଦା ନଥିଲା ଅଧିକା ମାତ୍ରାରେ, କିନ୍ତୁ ପିଆଜଟା ପଳେଇ ଆସିଛି ଆମର ଗାଇସ୍। ଆଉ ସବୁ କିଛି ସାମାନ ଅଛି, ରସୁଣ ଫସୁଣ ଲଙ୍କା ଫଙ୍କା ଗାଇସ୍ ସବୁ ଅଛି। ବର୍ତ୍ତମାନ ଏଇ ଆଇଟମଟା ଗାଇସ୍ ପୁରା ଆମର ମସ୍ତ ଷ୍ଟାଇଲରେ ବର୍ତ୍ତମାନ କରାଯିବ। ମେଞ୍ଚ ମାଛ ଘର। ଗାଇସ୍, ଆମର ତ ବର୍ତ୍ତମାନ ହେଉଛି, 5 ମିନିଟ୍ ରେଷ୍ଟ ନେଇଯିବା। ଇଏ ସବୁ ଆମ ବକରା। Because guys, ଚାଲ ବର୍ତ୍ତମାନ 5 ମିନିଟ୍ ରେଷ୍ଟ ନେଇକି ଦେଖାଉଛି ଗାଧେଇ ଗଲାବେଳେ। ହେ ଗାଇସ୍, ବର୍ତ୍ତମାନ ଆମ ମାଛ ଝୋଳଟା ଗାଇସ୍ ପୁରା ହେଇଯାଇଛି, ପୁରା ଓକେ। ପିଲା ଗାଇସ୍ ପୁରା ମାଛ ଝୋଳଟା ଓକେ କରିଦେଲାନି। Because guys, ଆମ ପିଲା ଏବେ ସରି କେହି ଗାଧେଇ ନାହାନ୍ତି। କ'ଣ ପାଇଁ ନା ବର୍ତ୍ତମାନ ଝାଡ଼ୁ ମାରାମରି ଚାଲିଛି, ସାମାନ ପୁରା ଉଠେଇ ତ ପଡ଼ିବ। Because guys, ଚାଲ ଗାଧେଇ ଆସିବା। ଗାଧେଇ ଆସିକି ପୁରା ମସ୍ତ ଷ୍ଟାଇଲରେ ଖାଉଛୁ, ଦେଖାଉଛୁ ଆପଣମାନଙ୍କୁ। ପିଲା ସବୁ ରେଷ୍ଟ କରିଥିଲେ ଡ୍ୟୁଟିରେ ଆସିକି ଗାଇସ୍। ଆଜି କିନ୍ତୁ ସଣ୍ଡେ, ସଣ୍ଡେରେ କିନ୍ତୁ ଆମ ରୁମ୍ କମ୍ପାନୀରେ ଗାଇସ୍ ଛୁଟି ନୁହେଁ। ଆମର ଛୁଟି ଗାଇସ୍ ଦୁଇଟା ନେଇଯାଉଛି, ଦୁଇଟା ଗାଇସ୍, ମାସରେ ଦୁଇଟା ଛୁଟି, ଦୁଇଟା ଛୁଟି ଗାଇସ୍, ଯେଉଁଦିନ ନେଉଛ ନିଅ। କିନ୍ତୁ ହେ ଗାଇସ୍, ବର୍ତ୍ତମାନ ବିକୁ ଠିକ ଅଛି ନା? ହେ ଗାଇସ୍, ବର୍ତ୍ତମାନ
ମାରା ହେଇଛି କି?
ହଁ।
ଚାଲ ଯିବି।
ହଁ, ଠିକ ଅଛି। ହେ ଭାଇ, ଭାତ ବାଢ଼, ତମକୁ ସୁଟ୍ କରିକି। ହେ ଗାଇସ୍, ବର୍ତ୍ତମାନ ଆମର ପୁରା ହେଇଯାଇଛି, ଗାଧେଇ ଗୁଧା କରି ପୁରା ପଳେଇ ଆସିଛୁ। Because ଏବେ ଖାଇ ମସ୍ତ ଷ୍ଟାଇଲରେ ଆପଣମାନଙ୍କୁ ଦେଖାଉଛୁ। ଏଇଟା ତ ଗାଇସ୍ ଆମର ପୁରା ଓକେ ହେଇଯାଇଛି। ଆମ ପିଲା ଗାଇସ୍ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ବର୍ତ୍ତମାନ। ଏଇ ଚାଲ ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଖାଉଛୁ। ଖାଇଲା ବେଳେ ଆଉ କ'ଣ ଗାଇସ୍ ଦେଖେଇମୁ ଖାଇଲା ବେଳେ। ଏବେ ଏଇ ଆମ ମାଛ ଝୋଳଟା ଦେଖିଦିଅ ଗାଇସ୍। ଆମର ତ ସିଷ୍ଟମ ଏଇଆ, 1, 2, 3, 4, 5। ଗାଇସ୍, ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ଗାଇସ୍, ଆମ ଧନିଆ ପତ୍ର କିନ୍ତୁ ଆଜି ଆଣିନୁ, କ'ଣ ପାଇଁ ନା ଧନିଆ ପତ୍ର ମିଳିଲାନି। ଚଳିବ ଗାଇସ୍, ନେକ୍ସଟ ବ୍ଲଗରେ ମିଳିବା। Bye guys.